Hello viewers, I am Mr. Dilip Kumar Pal, stand before you with an Odia video on the topic Significance and Criticisms of UDHR, Universal Declaration of Human Rights. It is found in plus 3 fifth semester DSC paper 1, and the name of the paper is Human Rights in a Comparative Perspective. ଆଜି ଆମେ ଏ ଭିଡ଼ିଓରେ ଦେଖିବା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଗୁରୁତ୍ୱ ଏବଂ ସମାଲୋଚନା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ଏକ ଛୋଟ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ୍ ନମ୍ବର ହେଲା @DilipKumarPal9375। ଯେଉଁ ଚ୍ୟାନେଲକୁ ଯଦି ଗୁଗଲ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରାଯାଏ, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ fifth semester ethics and values, +3 first ସେମିଷ୍ଟରରୁ second semester political science general elective ଏବଂ +3 ଫାର୍ଷ୍ଟ ଇୟର୍ର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଭିଡ଼ିଓ ରହିଅଛି। ଯେଉଁ ଭିଡ଼ିଓ ଆବଶ୍ୟକ, ୟୁଟ୍ୟୁବ୍ ଏବଂ ଗୁଗଲରେ ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଉଲ୍ଲେଖ କଲେ ତାର ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଉପଲବ୍ଧ ହେବ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଗୁରୁତ୍ୱ। ତାହେଲେ ଆରମ୍ଭ କରିବା। In order to lead a life of human beings, some basic rights are necessary for human beings, which are termed as human rights. Without human rights, life of human beings will not have charm. To provide basic human rights to people, UDHR is a very important step of UNO, which was adopted by General Assembly of UNO on 10 December 1948. Following are significance and criticisms of the UDHR. ତାହେଲେ ମନୁଷ୍ୟକୁ ସମାଜରେ ମନୁଷ୍ୟ ଭାବେ ବଞ୍ଚିବା ପାଇଁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ଜରୁରୀ। ଏଇ ଗୁରୁତ୍ୱପୂର୍ଣ୍ଣ ଅଧିକାର ଗୁଡ଼ିକୁ ମାନବୀୟ ଅଧିକାର କୁହାଯାଏ। ଅର୍ଥାତ୍ ମାନବିକ ଅଧିକାର ଅର୍ଥ ହେଲା ଏପରି କିଛି ଅଧିକାର ଯାହାର ଅନୁପସ୍ଥିତିରେ ମନୁଷ୍ୟ ମାନବୀୟ ଜୀବନ ଅତିବାହିତ କରିପାରେ ନାହିଁ। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ଯାହା ମାଧ୍ୟମରେ ମନୁଷ୍ୟ ମାନବୀୟ ଜୀବନ ଯାପନ କରିପାରେ, ତା ନାଁ ହେଲା ମାନବିକ ଅଧିକାର। ତେଣୁ ମିଳିତ ଜାତିସଂଘ ପ୍ରତିଷ୍ଠା ହେବା ପରେ, ମିଳିତ ଜାତିସଂଘର ପ୍ରଚେଷ୍ଟାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା, ଯାହାକି ମିଳିତ ଜାତିସଂଘର ସାଧାରଣ ପରିଷଦ ଡିସେମ୍ବର 10 ତାରିଖ 1948ରେ ତାହା ଗ୍ରହଣ କରିଥିଲା। ଏବଂ ଏହି ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ 30ଟି ଧାରା ରହିଅଛି। 30ଟି ଧାରାରୁ 27ଟି ଧାରା ମନୁଷ୍ୟର ଦେୱାନୀ, ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଅଧିକାର ସହିତ ସମ୍ପୃକ୍ତ। ଏହି ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନେକ ଗୁରୁତ୍ୱ ରହିଅଛି। ତାର ପ୍ରଥମ ଗୁରୁତ୍ୱ ହେଲା significance of UDHR. The first significance of UDHR is that it has series of human rights, including civil, political, social, cultural, economic rights. All nations accepted. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ପ୍ରଥମ ଗୁରୁତ୍ୱ ହେଲା, ଏହି ଘୋଷଣାନାମାରେ ଅନେକ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଆର୍ଥିକ, ଦେୱାନୀ ଅଧିକାର ଗୁଡ଼ିକ ରହିଅଛି, ଯାହାକି ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ଏହି ସାର୍ବଜନୀନ ମାନବିକ ଘୋଷଣାନାମାକୁ ସମ୍ମାନ ଦେଇଥାନ୍ତି, କାରଣ ଏହି ସାର୍ବଜନୀନ ମାନବିକ ଘୋଷଣାନାମାରେ କିଛି ଦେୱାନୀ, ରାଜନୈତିକ, ସାଂସ୍କୃତିକ, ସାମାଜିକ, ସାଂସ୍କୃତିକ ଅଧିକାର ରହିଅଛି, ଯାହାକି ସମସ୍ତ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ଏହାକୁ ସମ୍ମାନ ଦେଇଥାନ୍ତି, କାରଣ ଏହି ଘୋଷଣାନାମାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ରହିଅଛି, ଯାହାକି ମନୁଷ୍ୟ ପାଇଁ ଜରୁରୀ, ଜରୁରୀ ନାହିଁ। Number two, another significance of it is that it says about rights of all human beings, irrespective of all nations, irrespective of nations of all regions. So it is universal in character. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଗୁରୁତ୍ୱ ହେଲା, ଏହି ଘୋଷଣାନାମାରେ ଯେଉଁ ଅଧିକାର ଗୁଡ଼ିକ ରହିଅଛି, ତାହା ସମସ୍ତ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ଯେଉଁ ମନୁଷ୍ୟ ପୃଥିବୀର ଯେଉଁ ଅଞ୍ଚଳରେ ରହୁଅଛି। ତେଣୁ ଏହା ଏକ ସାର୍ବଜନୀନ ଅଧିକାର। ତେଣୁ ପ୍ରତ୍ୟେକ ରାଷ୍ଟ୍ର ଏହାକୁ ସମ୍ମାନ ଦେଇଥାନ୍ତି, କାରଣ ଏହା ସାର୍ବଜନୀନ ଅଟେ। ଏ ଅଧିକାର ଗୁଡ଼ିକ ସମସ୍ତ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ।
Number three, another significance of it is that it regulates human rights program of all states and regulates behavior of all states. ସାର୍ବଜନୀନ ମାନବିକ ଘୋଷଣାନାମାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା, ଏହା ବିଭିନ୍ନ ରାଷ୍ଟ୍ରର ମାନବିକ ଅଧିକାର ଘୋଷଣାନାମାକୁ ନିୟନ୍ତ୍ରଣ କରିଥାଏ ଏବଂ ବିଭିନ୍ନ ରାଷ୍ଟ୍ରର, ବିଭିନ୍ନ ରାଷ୍ଟ୍ରଗୁଡ଼ିକର ବ୍ୟବହାର ଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କାରଣ ବିଭିନ୍ନ ରାଷ୍ଟ୍ରଗୁଡ଼ିକ କୌଣସି କାର୍ଯ୍ୟ କରିବା ସମୟରେ ସାର୍ବଜନୀନ ମାନବିକ ଅଧିକାର ଯେପରି ଉଲ୍ଲଂଘନ ହେବ ନାହିଁ, ତାକୁ ଧ୍ୟାନ ଦେଇଥାନ୍ତି। ତେଣୁ ସାର୍ବଜନୀନ ମାନବିକ ଅଧିକାରର ଅନ୍ୟ ଏକ ଗୁରୁତ୍ୱ ହେଲା, ଏହା ବିଭିନ୍ନ ରାଷ୍ଟ୍ରଗୁଡ଼ିକର ମାନବିକ ଅଧିକାର ଯୋଜନାକୁ ନିୟନ୍ତ୍ରଣ କରିଥାଏ, ବିଭିନ୍ନ ରାଷ୍ଟ୍ରଗୁଡ଼ିକର ବ୍ୟବହାରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। 4 number, it helps many nations to solve human right issues of different states and it gives ideological inspiration to different constitutions of different nations. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଗୁରୁତ୍ୱ ହେଲା, ଏହା ବିଭିନ୍ନ ରାଷ୍ଟ୍ରକୁ ସହାୟତା ଦେଇଥାଏ ସେମାନଙ୍କର ବିଭିନ୍ନ ମାନବିକ ଅଧିକାର ସମସ୍ୟା ଗୁଡ଼ିକୁ ସମାଧାନ କରିବା ନିମନ୍ତେ ଏବଂ ବିଭିନ୍ନ ରାଷ୍ଟ୍ରର ସମ୍ବିଧାନ ପ୍ରସ୍ତୁତ ସମୟରେ ମଧ୍ୟ ଏହା ସେମାନଙ୍କୁ ପ୍ରେରଣା ଦେଇଥାଏ ବା ବିଭିନ୍ନ ରାଷ୍ଟ୍ର ନିଜର ସମ୍ବିଧାନ ପ୍ରଣୟନ କରିବା ସମୟରେ ସାର୍ବଜନୀନ ମାନବିକ ଅଧିକାର ସେମାନଙ୍କୁ ପ୍ରଭାବିତ କରିଥାଏ। 5, another significance of it is that it puts individual on a higher place. ସାର୍ବଜନୀନ ମାନବିକ ଘୋଷଣାନାମାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା, ଏହା ସଦାସର୍ବଦା ମନୁଷ୍ୟକୁ ଉଚ୍ଚ ସ୍ଥାନରେ ରଖିଥାଏ, ମନୁଷ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ। 6 number, another significance of it is that a great number of treaties, convention, covenants have their genesis from it. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା, ଆନ୍ତର୍ଜାତିକ ସ୍ତରର ବିଭିନ୍ନ ଚୁକ୍ତି, ବିଭିନ୍ନ ସମ୍ମିଳନୀ, ବିଭିନ୍ନ ଘୋଷଣାନାମା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରୁ ସୃଷ୍ଟି ହୋଇଥାଏ, ଉତ୍ପତ୍ତି ହୋଇଥାଏ ବା ଆନ୍ତର୍ଜାତିକ ସ୍ତରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। 7 number, it inspired in formulation of many regional level human rights treaty like European Convention for the Protection of Human Rights and Fundamental Freedom 950, the Charter of Organization of African Unity 963, European Commission of Human Rights, European Court of Human Rights. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ଗୁରୁତ୍ୱ ହେଲା, ଏହା ବିଭିନ୍ନ ଆଞ୍ଚଳିକ ଚୁକ୍ତି ପ୍ରଣୟନ ସମୟରେ ସହାୟକ ହୋଇଥାଏ। ଅର୍ଥାତ୍ ବିଭିନ୍ନ ଆଞ୍ଚଳିକ ଚୁକ୍ତି ଯେଉଁ ସମୟରେ ସ୍ୱାକ୍ଷର ହୋଇଥାଏ, ଏହି ସାର୍ବଜନୀନ ଘୋଷଣାନାମା, ସାର୍ବଜନୀନ ମାନବିକ ଘୋଷଣାନାମାକୁ ଚିନ୍ତା କରାଯାଇଥାଏ। ଆଞ୍ଚଳିକ ଚୁକ୍ତି ଯଥା European Convention for Protection of Human Rights and Fundamental Freedom of 950, 1950 ମସିହାରେ ୟୁରୋପରେ ମାନବିକ ଅଧିକାର ସୁରକ୍ଷା ନିମନ୍ତେ ଏକ ଚୁକ୍ତି ହୋଇଥିଲା ୟୁରୋପରେ, ଆଞ୍ଚଳିକ ଚୁକ୍ତି। ଏବଂ the Charter of Organization of African Unity of 1963, ଆଫ୍ରିକାରେ ଯେଉଁ 1963 ମସିହାରେ ଏକ ଆଞ୍ଚଳିକ ଚୁକ୍ତି ହୋଇଥିଲା, ତାହା ମଧ୍ୟ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଦ୍ୱାରା ପ୍ରଭାବିତ ହୋଇଥିଲା। ଏବଂ European Commission of Human Rights, European Court of Human Rights, ୟୁରୋପରେ ମାନବିକ ଅଧିକାର ଅଦାଲତ, ୟୁରୋପରେ ମାନବିକ ଅଧିକାର ଆୟୋଗ ପ୍ରସ୍ତୁତ ହେଲା ସମୟରେ ମାନବିକ ଅଧିକାର ଘୋଷଣାନାମା ସେମାନଙ୍କୁ ପ୍ରଭାବିତ କରିଥିଲା। ଅର୍ଥାତ୍ ବିଭିନ୍ନ ଆଞ୍ଚଳିକ ଚୁକ୍ତି, ବିଭିନ୍ନ ଆଞ୍ଚଳିକ ଘୋଷଣାନାମାକୁ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରଭାବିତ କରିଥାଏ। 8 number, it provides moral force for those who are working for an implementation of human rights. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଗୁରୁତ୍ୱ ହେଲା, ଯେଉଁମାନେ ମାନବିକ ଅଧିକାର ପାଇଁ ସଂଗ୍ରାମ କରୁଛନ୍ତି, ଯେଉଁମାନେ ମାନବିକ ଅଧିକାରର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏହା ଏକ ନୈତିକ ବଳ ପ୍ରଦାନ କରିଥାଏ। ଶେଷରେ, it is referred regularly by General Assembly, Security Council, other organs of UNO to solve human right issue. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଗୁରୁତ୍ୱ ହେଲା, ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗ ଯଥା ସୁରକ୍ଷା ପରିଷଦ, ସାଧାରଣ ପରିଷଦ, ଆନ୍ତର୍ଜାତିକ ଅଦାଲତ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସମୟରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଚିନ୍ତା କରିଥାନ୍ତି, ସାର୍ବଜନୀନ ମାନବିକ ଅଧିକାରର ସାହାଯ୍ୟ ନେଇଥାନ୍ତି। ତାହେଲେ ଆମେ ବୁଝିଲେ ସାର୍ବଜନୀନ ମାନବିକ ଅଧିକାରର ଗୁରୁତ୍ୱ। ବର୍ତ୍ତମାନ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ସମାଲୋଚନା। Number 1, human rights under UDHR are not legal rights, so nations pay deaf ear to this declaration or give no weight to its provisions. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ପ୍ରଥମ ସମାଲୋଚନା ହେଲା, ଏହି ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ ଯେଉଁ ମାନବିକ ଅଧିକାର ସମ୍ବନ୍ଧୀୟ ବିଷୟଗୁଡ଼ିକ ରହିଅଛି, ତାହା ନ୍ୟାୟିକ ଅଧିକାର ନୁହେଁ, ତା ପଶ୍ଚାତରେ ଆଇନ ନାହିଁ, ତାହା ଇଚ୍ଛାଧୀନ। ତେଣୁ ରାଷ୍ଟ୍ରଗୁଡ଼ିକ ଏହାକୁ ସମ୍ମାନ ଦେଇନଥାନ୍ତି, ଏହାକୁ ଗୁରୁତ୍ୱ ଦେଇନଥାନ୍ତି, ଯେହେତୁ ଏହା ପଶ୍ଚାତରେ କୌଣସି ଆଇନ ରହିନଥାଏ। Number 2, Maurice Oranston, Maurice, Maurice Oranston, Oranston, criticize economic and social rights as those rights which are utopia for poor states. Maurice ଓରାନଷ୍ଟନଙ୍କ ମତରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ ଯେଉଁ ସାମାଜିକ ଏବଂ ଆର୍ଥିକ ଅଧିକାର ଗୁଡ଼ିକ ରହିଅଛି, ତାହା ଗରିବ ରାଷ୍ଟ୍ରଗୁଡ଼ିକ ପାଇଁ ସ୍ୱପ୍ନ ସଦୃଶ। 3, UDHR is based on modern Western way of life. Many Asian, African, Islamic states do not agree with these provisions of UDHR. କେତେକ ସମାଲୋଚକମାନଙ୍କ ମତରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପାଶ୍ଚାତ୍ୟ ଆଧୁନିକ, ପାଶ୍ଚାତ୍ୟ ଆଧୁନିକ, ଆଧୁନିକ ପାଶ୍ଚାତ୍ୟ ଜୀବନଶୈଳୀ ଉପରେ ପର୍ଯ୍ୟବେସିତ, ଯାହାକୁ ଅନେକ ଆଫ୍ରିକୀୟ, ଏସୀୟ ଏବଂ ଇସଲାମୀୟ ରାଷ୍ଟ୍ର ଗ୍ରହଣ କରୁନାହାନ୍ତି, କାରଣ ଏହା ପାଶ୍ଚାତ୍ୟ ସଂସ୍କୃତି ଉପରେ ପର୍ଯ୍ୟବେସିତ। 4 number, provisions of UDHR are individual based, means only speak to improve individual life. It is silent for life of the social group. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ସମାଲୋଚନା ହେଲା, ଏହା କେବଳ ବ୍ୟକ୍ତିଗତ ଜୀବନ, ମାନବିକ ଜୀବନ, ବ୍ୟକ୍ତିର ଜୀବନର ବିକାଶକୁ ଚିନ୍ତା କରିଥାଏ, କିନ୍ତୁ ସାମାଜିକ ଜୀବନକୁ ଏହା ଚିନ୍ତା କରିନଥାଏ। ଏହା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଜୀବନରେ ବିକାଶ ପାଇଁ ଚିନ୍ତା କରିଥାଏ, କିନ୍ତୁ ସାମାଜିକ ଜୀବନ ବା ସାମୂହିକ ଜୀବନକୁ ଏହା ଗୁରୁତ୍ୱ ଦେଇନଥାଏ। 5 number, right to own private property is criticized by some tribal society where property belongs to community as a whole. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ସମାଲୋଚନା ହେଲା, ଏହି ଘୋଷଣାନାମାରେ ବ୍ୟକ୍ତିକୁ ବ୍ୟକ୍ତିଗତ ସମ୍ପତ୍ତି ପାଇଁ, ପ୍ରତ୍ୟେକ ବ୍ୟକ୍ତିକୁ ତାହା ନିଜ ପାଇଁ ବା ବ୍ୟକ୍ତିଗତ ସମ୍ପତ୍ତି ଅଧିଗ୍ରହଣ ପାଇଁ ଉତ୍ସାହିତ କରାଯାଇଥାଏ। କିନ୍ତୁ ପୃଥିବୀରେ ଏପରି କେତେକ ଟ୍ରାଇବାଲ ତଫସିଲଭୁକ୍ତ ଜନଜାତି ଅଛନ୍ତି, ସାର୍ବଜନୀନ ମାନବିକ ଘୋଷଣାନାମାରେ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ପତ୍ତି ଅର୍ଜନ କରିବା ପାଇଁ ସୁଯୋଗ ଦିଆଯାଇଥାଏ, କିନ୍ତୁ ପୃଥିବୀରେ ଏପରି କେତେକ ଜନଜାତି ଅଛନ୍ତି ଯେଉଁମାନେ ସାମୂହିକ ସମ୍ପତ୍ତିକୁ ଗୁରୁତ୍ୱ ଦେଇଥାନ୍ତି, ବ୍ୟକ୍ତିଗତ ସମ୍ପତ୍ତିକୁ ସେମାନେ ବିରୋଧ କରିଥାନ୍ତି। 6 number, it is criticized because it says about rights of individual only, but silent about rights of animals and plants, which are important on the basis of individual in Indian culture. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ସମାଲୋଚନା ହେଲା, ଏ କେବଳ ମନୁଷ୍ୟର ଅଧିକାର ବିଷୟରେ ସୂଚନା ଦେଇଥାଏ, କିନ୍ତୁ ଜୀବମାନଙ୍କର ଅଧିକାର, ବୃକ୍ଷମାନଙ୍କ ଅଧିକାର ସମ୍ପର୍କରେ ନୀରବ ରହିଥାଏ, ଯାହାକି ଭାରତ ସଂସ୍କୃତି ଯାହାକୁ ଗୁରୁତ୍ୱ ଦେଇଥାଏ। କାରଣ ଭାରତୀୟ ସଂସ୍କୃତି ଅନୁସାରେ ଯେପରି ମନୁଷ୍ୟର ଅଧିକାର ରହିଅଛି, ଜୀବଜନ୍ତୁମାନଙ୍କର ମଧ୍ୟ ଅଧିକାର ରହିଅଛି, ବୃକ୍ଷମାନଙ୍କର ମଧ୍ୟ ଅଧିକାର ରହିଅଛି। କିନ୍ତୁ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କେବଳ ବ୍ୟକ୍ତିର ଅଧିକାର ଗୁରୁତ୍ୱ ଦେଇଥାଏ ଏବଂ ଜୀବ ବୃକ୍ଷମାନଙ୍କ ଅଧିକାର ସମ୍ପର୍କରେ ନୀରବ ରହିଥାଏ। ତେଣୁ ଏହା ଏକ ଅନ୍ୟ ଏକ ସମାଲୋଚନା। 7 number, it is criticized because it says about property ownership, which promotes capitalism. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ସମାଲୋଚନା ହେଲା ଏହା, it is criticized because it says about property ownership, which promotes capitalism. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଅନ୍ୟ ଏକ ସମାଲୋଚନା ହେଲା, ଏହା ସମ୍ପତ୍ତି ଅଧିଗ୍ରହଣକୁ ସମର୍ଥନ କରିଥାଏ, କିନ୍ତୁ ସମାଲୋଚକମାନଙ୍କ ମତରେ ଏହା ପୁଞ୍ଜିବାଦ ଉତ୍ସାହିତ କରିଥାଏ। 8 number, another criticism is that different committee relating to human rights show delay in submitting reports. ମାନବିକ ଅଧିକାର ଘୋଷଣାନାମାର ଅନେକ ସମାଲୋଚନା ହେଲା। ଏହା ସହିତ ସମ୍ପୃକ୍ତ ଅନେକ କମିଟି ନିଷ୍କ୍ରିୟ ଭାବେ କାର୍ଯ୍ୟ କରିଥାନ୍ତି, ଯଥା ସମୟରେ ନିଜର ବିବରଣୀ ପ୍ରଦାନ କରିନଥାନ୍ତି ଏବଂ ଯେଉଁ ବିବରଣୀ ପ୍ରଦାନ କରିଥାନ୍ତି ତାହା ସମ୍ପୂର୍ଣ୍ଣ ଆକାରରେ ନୁହେଁ, ତାହା ଅସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିଥାନ୍ତି। ପରିଶେଷରେ, principle of UDHR are political commitments of founding member states of UNO. But later states are structurally different, structurally and functionally different. These states have different views about human rights. କେତେକ ସମାଲୋଚକମାନଙ୍କ ମତରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କିଛି ରାଷ୍ଟ୍ର ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ କି ମିଳିତ ଜାତିସଂଘ ପ୍ରତିଷ୍ଠା ସମୟରେ ରହିଥିଲେ। ଅର୍ଥାତ୍ କେତେକ ସମାଲୋଚକମାନଙ୍କ ମତରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ସେଇ ରାଷ୍ଟ୍ରଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ମିଳିତ ଜାତିସଂଘ ପ୍ରତିଷ୍ଠା କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନୂତନ ରାଷ୍ଟ୍ର ଭିନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ 1945 ମସିହାରେ ଯେଉଁ ରାଷ୍ଟ୍ରଗୁଡ଼ିକ ମିଳିତ ଜାତିସଂଘ ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ, ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଦ୍ୱାରା ହିଁ ସାର୍ବଜନୀନ ମାନବିକ ଅଧିକାର ଘୋଷଣା ପ୍ରସ୍ତୁତ ହୋଇଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୂତନ ରାଷ୍ଟ୍ରଗୁଡ଼ିକ, ଯାହାର ଚିନ୍ତାଧାରା ଅନେକ, ଯାହାର କାର୍ଯ୍ୟଶୈଳୀ ଭିନ୍ନ, ସେମାନେ ସେହି ସମୟର ମାନବିକ ଅଧିକାର ଘୋଷଣାନାମାକୁ ସ୍ୱୀକାର କରୁନାହାନ୍ତି। ତେଣୁ ଆଜି ଆମେ ଏ ଭିଡ଼ିଓରେ ଦେଖିଲେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଗୁରୁତ୍ୱ ଏବଂ ସମାଲୋଚନା। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଥୀମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। Thank you, have a good day.